ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ଜଣେ ୟୁଟ୍ୟୁବର ଏକ ଗୋଧିକୁ କାଟି ତାର ମାଂସକୁ ରୋଷେଇ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ସୋସିଆଲ ମିଡିଆ ଆକାଉଣ୍ଟରେ ସେ ନିଜେ ଅପଲୋଡ କରିଛନ୍ତି। ଗୋଧି ଏକ ସରୀସୃପ ପ୍ରଜାତିର ବନ୍ୟଜନ୍ତୁ, ଯାହାକି ବିଲୁପ୍ତ ପ୍ରଜାତିର। ଏହା ଏକ ସମ୍ବେଦନଶୀଳ ବନ୍ୟଜନ୍ତୁ, ଯାହାର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଆବଶ୍ୟକ। ଏପରି ସ୍ଥଳେ ଗୋଧିଟିକୁ କାଟି ଖାଇବା ଏକ ଅପରାଧ। ୟୁଟ୍ୟୁବର ଜଣକ ଏହି ଭିଡିଓରେ କହୁଛନ୍ତି ଯେ ଏହା ଆଦିବାସୀଙ୍କ ଖାଦ୍ୟ ଏବଂ ବିଶେଷ କରି ଆଦିବାସୀମାନେ ଖାଇଥାନ୍ତି, ଏବଂ ଯଦି ଜଣେ ସାଧାରଣ ଲୋକ ଛେଳି କୁକୁଡ଼ା ଖାଇପାରୁଛି, ତାହେଲେ କାହିଁକି ଜଣେ ଆଦିବାସୀ ଲୋକ ଗୋଧି ଖାଇପାରିବ ନାହିଁ ବୋଲି ଯୁକ୍ତି ଦର୍ଶାଇଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ବେଆଇନ। କେହି ବି କୌଣସି ପ୍ରକାରର ବନ୍ୟଜନ୍ତୁ ଶିକାର କରିପାରିବ ନାହିଁ ବୋଲି ସରକାରଙ୍କ କଡ଼ା ନିୟମ ରହିଛି। ବନ୍ୟଜନ୍ତୁ ଶିକାର ପାଇଁ ଲୋକଙ୍କୁ ସଚେତନତା କରାଯିବା ଆବଶ୍ୟକ। ଏପରି ଘଟଣା ଘଟିଲେ କେବଳ ବନ ବିଭାଗ ନୁହଁ, ବରଂ ପୋଲିସ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ସେ ଲୋକ କିଏ ଏବଂ କେଉଁ ପରିସ୍ଥିତିରେ ଏପରି ଭିଡିଓ ଅପଲୋଡ କରିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।